ଓଡ଼ିଶାର ଅନ୍ୟତମ ଅଳଙ୍କାର showroom J&T Gems and Jewellery ଜାଗମରଠାରେ ଉଦ୍ଘାଟନ ହୋଇଯାଇଛି। 8000 ବର୍ଗଫୁଟ ବିଶିଷ୍ଟ ଚାରି ମହଲା କୋଠାରେ ନୂଆ ଗହଣା ସୋରୁମ୍କୁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା, ପଣ୍ଡିତ ଶ୍ରୀ ପୁରୁଷୋତ୍ତମ ନନ୍ଦ ଓ ଓଡ଼ିଆ ସିନେ ଅଭିନେତ୍ରୀ ଲିପ୍ସା ମିଶ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୋରୁମ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ସ୍ପେଶାଲ ଅଫର୍ ଘୋଷଣା କରାଯାଇଛି। ସୁନା ଅଳଙ୍କାରର ଗଢ଼ା ମଜୁରୀ ଉପରେ 10 ଗ୍ରାମ ପିଛା 4000 ଟଙ୍କା ରିହାତି, ହୀରା ମୂଲ୍ୟ ଉପରେ 25% ରିହାତି, ରୂପା ଗହଣା ଗଢ଼ା ମଜୁରୀ ଉପରେ 75% ଏବଂ ଏମ୍ଆର୍ପି ଉପରେ 25% ରିହାତି ଘୋଷଣା ହୋଇଛି। ଗ୍ରାହକମାନଙ୍କୁ ସୁହାଇଲା ଭଳି ମାସିକିଆ କିସ୍ତି ଜରିଆରେ ମଧ୍ୟ କିଣାକିଣି କରିପାରିବେ ବୋଲି କମ୍ପାନୀର ନିର୍ଦ୍ଦେଶକ କହିଛନ୍ତି।
ଯେ ଆମେ ଲୋକଙ୍କୁ ଶସ୍ତା ମୂଲ୍ୟରେ और ପ୍ୟୁରିଟି ସହିତ ହୋଲସେଲ୍ ପ୍ରାଇସ୍ରେ ଜୁଏଲାରୀ ଯୋଗାଇବାକୁ ରିଟେଲ୍ ପ୍ରାଇସ୍ରେ ଚାହୁଁଛୁ। ଆଉ ବର୍ତ୍ତମାନ ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ଡିଜାଇନର ସହିତ और କମ୍ ମୂଲ୍ୟର ମଜୁରୀରେ ଲୋକଙ୍କୁ ସୁବିଧା ଦେବାକୁ ଯାଉଛୁ। ଲୋକଙ୍କୁ ଶସ୍ତା ଦରରେ ପ୍ୟୁରିଟି ସହିତ ଯୋଗାଇବାକୁ ଆମର ମୂଳ ଲକ୍ଷ୍ୟ।
କୋଭିଡ କଟକଣାକୁ ମାନି ଗ୍ରାହକମାନଙ୍କ ସୁରକ୍ଷା ପାଇଁ ସୋରୁମ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାସହ ସୋରୁମ୍ ଭିତରେ ବିନା ମୂଲ୍ୟରେ ଶୁଦ୍ଧତା ଯାଞ୍ଚ ଏବଂ ଏକ୍ସଚେଞ୍ଜ ସୁବିଧା ମଧ୍ୟ ଉପଲବ୍ଧ ରହିଛି।
J&T jewellers ଏଇଟା ଗୋଟେ ବହୁତ ହି ଭଲ ପଦକ୍ଷେପ ଯେ ସାର୍ ଆକ୍ଚୁଆଲି ଭଲ ପରଫେକ୍ଟ ଟାଇମ୍ରେ ଜୁଏଲାରୀ ସପ୍ଟା ଇନାଗୁରେଟ୍ କରିଛନ୍ତି। ଯେହେତୁ ସ୍ତ୍ରୀ ଲୋକଙ୍କର ଚାହିଦା ଟିକେ ଅଧିକ ଥାଏ ଆଣ୍ଡ ଡେଫିନେଟଲି ବହୁତ ଭଲ ସେଲ୍ ହେବ ଆଣ୍ଡ ବ୍ୟୁଟିଫୁଲ୍ କଲେକ୍ସନ୍ସ ଆସିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଆସିବେ ଏଠିକି, ନୂଆ ନୂଆ କଲେକ୍ସନ୍ ଯେଉଁ ସବୁ ଆସିଛି ଦେଖିବେ। ଇନଫ୍ୟାକ୍ଟ ମୁଁ ବି ଆଜି ଡେଫିନେଟଲି ଏଇଠୁ କିଛି ନା କିଛି ନେଇକି ଯିବି।
ମାର୍କେଟଠୁ ସବୁଠୁ ଅଧିକା, ଯେଉଁଟାକି 10 ଗ୍ରାମ ସୁନା ଗହଣାର ଗଢ଼ା ମଜୁରୀ ଉପରେ ଆମେ 4000 ଟଙ୍କା ରିହାତି ଦେଉଛୁ। ପ୍ଲସ୍ ଡାଇମଣ୍ଡ ବିଲ୍ ଭ୍ୟାଲୁ ଉପରେ 25% ଦେଉଛୁ। ଗୋଲ୍ଡ ରେଟ୍ ବି ଆମର କମ୍, ମେକିଂ ଚାର୍ଜ ବି ଆମର କମ୍। ଗହଣାର କ୍ୱାଲିଟି ହେଉଛି ଯେଉଁଟାକି 916 BIS hallmark ଆମେ ଦେଉଛୁ। ଆଉ ଯେଉଁ ଡିଜାଇନ୍ ଯେଉଁଟାକି ଆମର ଭାରତ ବର୍ଷରେ ଯେଉଁ ଯେଉଁ ଡିଜାଇନ୍ ବର୍ତ୍ତମାନ ଓଡ଼ିଶା ମାନେ ଭୁବନେଶ୍ୱର ଲୋକଙ୍କର ଚାହିଦା ଅନୁସାରେ, ସେ ଅନୁସାରେ ତାଙ୍କର ଚାହିଦାକୁ ଆମେ ପୂରଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ। ଆଗକୁ ବି ଲକ୍ଷ୍ୟ କରିବୁ ଯେ ଯେଉଁ ଜିନିଷ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ଆସିନି, ଯେଉଁ ଡିଜାଇନ୍, ସେ ଡିଜାଇନ୍ ଆମେ ନେଇକି ଆସିବୁ। ହଁ, ଆମେ ବି ପ୍ଲାନ୍ କରିଛୁ, ଯଦି ଆମର ଏଇ ଷ୍ଟୋର ଚାଲିଲା ମାନେ ଆମେ ଏଇ ଆଗକୁ ଡେଭଲପ୍ କରିବୁ। ୟା ପରେ ବି ଆମେ ଡିଫରେଣ୍ଟ ଓଡ଼ିଶାରେ ଷ୍ଟୋର ଖୋଲିବା ପାଇଁ ଆମେ ଡିସାଇଡ଼୍ କରିଛୁ।
Bureau report, freetospeak.in.